ଭାବେ କହିପାରିବା, ଆଜି ହେଉଛି କାଳିଆ ଯୋଜନା। ଏଥିପାଇଁ ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ସମାବେଶ ହେଇଛି ଏଇ ରାହାଙ୍ଗିରିଆ ମାଟିରେ। ଏବଂ ନିହାତି ପକ୍ଷେ କହିପାରିବା, ଯେତେବେଳେ କାଳିଆ ଯୋଜନା ଶୁଭାରମ୍ଭ କରାଯିବ, ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ କାଳିଆକୁ ଦର୍ଶନ କରିବେ, ତାପରେ ପରେ ଏହି ସ୍ଥାନରେ ଆସି ପହଞ୍ଚିବେ ଏବଂ ଯେଉଁ ଆର୍ଥିକ ସହାୟତା ରାଶି ଦିଆଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦେବା ପାଇଁ ଯେଉଁ ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି, ସେ ଭିଜୁଆଲ ଦେଖିବେ କେତେ ମାତ୍ରାରେ ଚାଷୀ ଆସି ଏହି ସମାବେଶରେ ଯୋଗ ଦେଲେଣି। ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଯାହା ଆଜି ଆଶା କରାଯାଉଛି। ନିହାତି ପକ୍ଷେ କର୍ମୀଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ ସୃଷ୍ଟି ହୋଇଛି, ଚାଷୀଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ ସୃଷ୍ଟି ହୋଇଛି। କାହିଁକିନା ଦେଖନ୍ତୁ, ରବି କଥା କହିପାରିବା, ଖରିଫ ଯେଉଁ ଚାଷୀ ଏ ସମସ୍ତ ଯେଉଁ ସବୁ ଚାଷ ପାଇଁ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ 5000 ଟଙ୍କା ଦିଆଯିବ, ଏଭଳି ଭାବରେ 5ଟି କିସ୍ତି ରହିଛି। ଏବଂ କ'ଣ ବିଶେଷ ଭାବେ ରହିଛି, ଆମେ ଅଛନ୍ତି ବିଜେଡ଼ିର ଅଧିକାରୀମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆଜି ଗୋଟେ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ସମାବେଶ ହେଉଛି, ଗୋଟେ ପଟେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଓଡ଼ିଶା ଗସ୍ତ ରହିଛି, ଏହା ତମାମ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଆପଣ ଯୋଉଟା ଦେଖୁଛନ୍ତି ଯେ କାଳିଆ ଯୋଜନାରେ ଆଜି 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ସାମିଲ କରାଯାଇଛି ଏବଂ 30 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ପରିବାରକୁ ସାମିଲ କରାଯାଇଛି, କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ କୃଷି ଶ୍ରମିକମାନଙ୍କୁ ଏବଂ ଭୂମିହୀନମାନଙ୍କୁ ମଧ୍ୟ କେଉଁଭଳି ପ୍ରକାର ସାହାଯ୍ୟ କରାଯାଇପାରିବ ଏବଂ ଆର୍ଥିକ ସହାୟତା କେମିତି ପ୍ରଦାନ କରାଯାଇପାରିବ, ଯେମିତି ଆପଣଙ୍କର ଖରିଫ ଏବଂ ରବି ଋତୁରେ 5-5 ହଜାର ଟଙ୍କା ଲେଖା ଦିଆହେଇକି ତାର ଆଜି ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ସମସ୍ତେ ଦେଖିଥିବେ, କାଳିଆ ଯୋଜନା ଗୋଟେ ଏମିତି ଯୋଜନା ଯେ ଆଜି ଯଦି ମାନେ ଦେଖିବେ, କେନ୍ଦ୍ରର ମଧ୍ୟ ଯେଉଁମାନେ ଆସିଛନ୍ତି, ସେ ଅଶୋକ ଗୁଲାଟିଙ୍କଠୁ ଆରମ୍ଭ କରି ନୀତି ଆୟୋଗର ସମସ୍ତେ, ସେମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ଯେ କାଳିଆ ଯୋଜନା ଯେ ସମସ୍ତଙ୍କ ପାଇଁ ଗୋଟେ ଲାଇଟ୍ ହାଉସ୍ ହେବ, ଗୋଟେ ପଥ ପ୍ରଦର୍ଶକ ହେବ। କେବଳ ଋଣ ଛାଡ଼ିଦେଲେ ନୁହେଁ, ଆପଣ ଯଦି ସେମାନଙ୍କୁ ସହାୟତା କରିବେ, ତାଙ୍କୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଚେଷ୍ଟା କରିବେ, ତାହେଲେ କୃଷକର ଉନ୍ନତି ହେବ। କାଳିଆ ଯୋଜନାରେ ସମସ୍ତଙ୍କୁ ସାମିଲ କରାଯାଇଛି।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ଆଜି ଯେଉଁ ଚାଷୀ ସମାବେଶ ହେଇଛି, ଆଗାମୀ ସାଧାରଣ ନିର୍ବାଚନରେ ଗୋଟେ ବିଜେଡି କି ସୁହାଇବ?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳର ସରକାର ହେଉଛି ସର୍ବବୃହତ ଲାର୍ଜେଷ୍ଟ ପାର୍ଟି ଓଡ଼ିଶାରେ, ଗୋଟେ ରିଜନାଲ ପାର୍ଟି। ସେ ସାଧାରଣ ଲୋକଙ୍କ ପାଇଁ କାମ କରୁଛି, କେବଳ କାଳିଆ ଯୋଜନା ନୁହେଁ। ଯଦି ଆପଣମାନେ ଦେଖିବେ ତାହେଲେ ଆପଣ ଆୟୁଷ୍ମାନ ଭାରତ ମଧ୍ୟ ନିଜସ୍ୱ ଯୋଜନା କରିଛି। ଯଦି ଆପଣମାନେ ଦେଖିବେ ତାହେଲେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ କରିଛି। କାଳିଆ ଯୋଜନା କୃଷକ, ଯେହେତୁ ଆମର 60 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି ଚାଷୀ, ଚାଷୀମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ, ଚାଷୀମାନଙ୍କର ଆଜି ଯଦି ଦେଖିବେ ଇନକମ୍ ମଧ୍ୟ ଓଡ଼ିଶାରେ ଦ୍ୱିଗୁଣିତ ହେବାକୁ ହେଲାଣି। ତ ଏଇଟା ହେଉଛି ନବୀନ ସରକାରଙ୍କର ଗୋଟେ
ସଂଗ୍ରାମ କହିପାରିବା, ଦେଖନ୍ତୁ ଯେଉଁଭଳି ଭାବରେ ଚାଷୀ ଭାଇମାନେ ଏଠି ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ସମସ୍ତେ ଆଗ୍ରହ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ବିଧାୟକ ସମୀର ରଞ୍ଜନ ଦାସ ଅଛନ୍ତି। କ'ଣ କହିବେ, ଆଜି ଚାଷୀ ସମାବେଶ?
ନିଶ୍ଚିତ ଭାବରେ ଚାଷୀ ସମାବେଶ ହେଉଛି ଐତିହାସିକ ସମାବେଶ। ସମଗ୍ର ଭାରତ ବର୍ଷରେ ଚାଷୀମାନଙ୍କ ପାଇଁ ଏକ ଐତିହାସିକ ଯୋଜନା ହେଇଛି କାଳିଆ ଯୋଜନା ଏବଂ ଭୟଙ୍କର ଭାବେ ଲୋକଙ୍କ ଭିତରେ ସ୍ପୃହା ସୃଷ୍ଟି ହେଇଛି ଏବଂ ଆଜି ଲକ୍ଷ ଲକ୍ଷ ଚାଷୀ।
ନିର୍ବାଚନ ମଣ୍ଡଳୀ କେତେ ଚାଷୀ ସମାବେଶ?
ଆମ ନିର୍ବାଚନ ମଣ୍ଡଳୀରୁ 6000 ଚାଷୀ ଆସିଛନ୍ତି ଆଜି ଏଠି ଯୋଗ ଦେବା ପାଇଁ।
ଜିଲ୍ଲାରେ କେତେ ଚାଷୀ ସମାବେଶ?
ଜିଲ୍ଲାରୁ ଆମର 50,000ରୁ ଉର୍ଦ୍ଧ୍ୱ ଚାଷୀ କେବଳ ପୁରୀ ଜିଲ୍ଲାରୁ ହିଁ ଆସିଛନ୍ତି।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ଶୁଣୁଥିଲେ, ଯାହା ବିଧାୟକ କହିବା କଥା, ଜିଲ୍ଲାରେ ପ୍ରାୟ 50,000 ଉର୍ଦ୍ଧ୍ୱ ଚାଷୀଙ୍କର ଏହି ସ୍ଥଳରେ ସମାବେଶ ହେଇଛି। ମୋଟାମୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଚାଷୀ ଏଇଠି ଏକାଠି ହେଇଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପୋଲିସ ବ୍ୟବସ୍ଥା ଗୋଟେ ଥିଲା, ଗୋଟେ ଯେଉଁ ଆଜିର କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ ପାର୍ଟ ହେଉଛି କହିପାରିବା ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ସଂଗ୍ରାମ ଦେଖନ୍ତୁ, ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଉଦ୍ଦୀପନା ଆପଣଙ୍କର ଅଛି?
କହିଲେ ସରିବନି ଆଜ୍ଞା, ଆମେ ବହୁତ ଖୁସି ଏବଂ ଚାଷୀମାନେ ଆଜି ଯେଉଁ ଏକତ୍ରିତ ହେଇଛି, ଗୋଟେ ଐତିହାସିକ ପଦକ୍ଷେପ ଏବଂ ଚାଷୀମାନଙ୍କୁ ନବୀନ ପଟ୍ଟନାୟକ ଚାଷୀମାନଙ୍କ ଦୁଃଖ ବୁଝିଛନ୍ତି ଏବଂ ଆମେ ବହୁତ ଖୁସି।
ଏବଂ ଯେଉଁ ନବୀନ ସରକାର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ 5000 ଟଙ୍କା ଦେବେ, ତାପରେ ଏମିତି 25,000 ଟଙ୍କା 5ଟି କିସ୍ତିରେ ପାଇବେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଅନେକ ଖୁସି। ଏମିତି ଖୁସି ବୋଧେ ଆମେ ଜୀବନରେ ବର୍ତ୍ତମାନ 50 49 ବର୍ଷ ହେଲା ଆମେ ଏମିତି ଯୋଜନା ଆମ କାନ ଶୁଣିଲାଠୁ ଜାଣିନଥିଲୁ। ତେଣୁ ଇଏ ହେଉଛି ଆମ ପାଇଁ, ଚାଷୀମାନଙ୍କ ପାଇଁ ବହୁତ ଦୁଃଖ, ସୁଖ ଓ ଆନନ୍ଦର ଦିନ।
ନିହାତି ପକ୍ଷେ ସଂଗ୍ରାମ କହିପାରିବା ଗୋଟେ ଶିବିର ଚଳଚଞ୍ଚଳ ଅଛି। ଆଜି ଚାଷୀ ସମାବେଶ ଯେଭଳି ଭାବରେ ଚଳଚଞ୍ଚଳ ଅଛି, ସେପଟେ ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ ଅଛି। କାହିଁକିନା ଯେହେତୁ ସବୁ ସ୍ତରର ନେତୃମଣ୍ଡଳୀ ମଧ୍ୟ ଆଜି ପହଞ୍ଚିଛନ୍ତି, ସମାବେଶରେ ପହଞ୍ଚିଛନ୍ତି, ଏକ ପ୍ରକାର କୋଳାହଳମୟ ପରିବେଶ ଏଠି ସୃଷ୍ଟି ହୋଇଯାଇଛି। ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ଯେଉଁ ସମାବେଶ ହେଇଛି ଏ ସ୍ଥାନରେ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବେ। ପ୍ରାୟତଃ କୁହାଯାଏ 11:50।
11ଟା 50 ମିନିଟ୍ ସମୟରେ ଏହି ସ୍ଥାନରେ ପହଞ୍ଚିବେ ଏବଂ ଯେଉଁ ଆର୍ଥିକ ସହାୟତା ରାଶି ଦିଆଯିବ, ଯେଉଁ କୃଷକମାନଙ୍କୁ ଆର୍ଥିକ ସହାୟତା ରାଶି ଦିଆଯିବ ଏବଂ ସେଥିପାଇଁ ଯାହା ସ୍ଥିରୀକୃତ ହୋଇଛି ପ୍ରଶାସନିକ ସ୍ତରରେ, ପ୍ରାୟତଃ 1,86,000 ଚାଷୀଙ୍କୁ ଏଠି ସହାୟତା ରାଶି ପ୍ରଦାନ କରାଯିବ ପ୍ରାଥମିକ ପର୍ଯ୍ୟାୟରେ, ଯାହା ଗୋଟେ ସ୍ଥିରୀକୃତ ହୋଇଛି। ନିହାତି ପକ୍ଷେ ଗୋଟେ ଖୁସିର ମାହୋଲ ଅଛି। ଆମେ ଯାହା ଦେଖୁଛେ, ପ୍ରାୟତଃ ଏଇ ରାହାଙ୍ଗିରିଆ, ଯେଉଁ ରାହାଙ୍ଗିରିଆ ରହିଛି, ଯେଉଁ ଏଇ ପଡ଼ିଆ ରହିଛି, ପଡ଼ିଆରେ ପୁରା ଭର୍ତ୍ତି ଚାଷୀ ରହିଛନ୍ତି। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏଠି ସମାବେଶ ହେଲେଣି ଏବଂ ନିହାତି ପକ୍ଷେ କହିବା ଏବେ ମଧ୍ୟ ଚାଷୀଙ୍କର ଆହୁରି ସୁଅ ଛୁଟିଛି, ଏହି ସ୍ଥାନକୁ ସୁଅ ଛୁଟିଛି। ପ୍ରାୟତଃ ମୋଟାମୋଟି ସାରା ଓଡ଼ିଶାରୁ 2 ଲକ୍ଷ ଚାଷୀ, ଯେଭଳି ଭାବରେ ଆମକୁ ବିଧାୟକ ସମୀର ରଞ୍ଜନ ଦାସ କହୁଥିଲେ, ପ୍ରାୟତଃ ପୁରୀ ଜିଲ୍ଲାର 50,000 ଚାଷୀଙ୍କର ସମାବେଶ ହେଇଛି ଏହି ସ୍ଥାନରେ ଏବଂ ଆଉ କିଛି ମଧ୍ୟ ଚାଷୀ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛି।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଭଲ ଖୁସି।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆମେ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଏହି ସମାବେଶ ସମସ୍ତେ ଆଜି ଏକାଠି ହେଇଛନ୍ତି। ସାରା ଓଡ଼ିଶାରୁ ସବୁ ଚାଷୀ ଆଜି ଏକାଠି ହେଇଛନ୍ତି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ କହିଲେ, 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ IFS commandant ରାଙ୍କର ପ୍ରାୟତଃ 7 ଜଣ ଅଫିସର ରହିଛନ୍ତି ଏବଂ 250ରୁ ଉର୍ଦ୍ଧ୍ୱ ଅଧିକାରୀ ଏଠି ଉପସ୍ଥିତ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।